ତମ ନିଜ ଭଉଣୀ ବିଧବା ହେଇଛି ଆଉ ତା ଆଗକୁ ତମେ ଏଇଭଳିଆ ବେଶରେ ଯାଉଛ, ଟିକେ ବି ଲାଜ ଲାଗିଲେନି?
ତମେ ତ ଅପାଙ୍କ କଥା ବହୁତ ଚିନ୍ତା କରୁଛ, ପୁରା ତାଙ୍କର ଚିନ୍ତା ଅଛି ତମ ମନରେ। ତମ ଚିନ୍ତାରୁ ମୋ ପାଇଁ ବି ଟିକେ ଭାଗ ରଖ।
କ'ଣ କହିବାକୁ ଚାହୁଁଛ ତମେ? ସେ ମୋ ସାନ ଭାଇର ବିଧବା ସ୍ତ୍ରୀ, ମୋର ବି ତାଙ୍କ ପ୍ରତି କିଛି ଦାୟିତ୍ୱ ଅଛି ନା ନାହିଁ?
ତମ ଭାଇର ସ୍ତ୍ରୀ ଯଦି ତମ ଦାୟିତ୍ୱ, ତାହେଲେ ମୁଁ କ'ଣ? ତମ ନିଜ ସ୍ତ୍ରୀ କ'ଣ ତମ ପାଇଁ କୁହ? ମୋ ବିଷୟରେ କେବେ ଭାବିଛ ତମେ? ମୋ ଉପରେ ବିଶ୍ୱାସ ରଖିବା କ'ଣ ତମ ଧର୍ମ ନୁହେଁ? ତମ ଧର୍ମ ନୁହେଁ ମୋର ସାଥ ଦବା? ତଳେ ସମସ୍ତଙ୍କ ଆଗରେ କିଛି ବି କହିଲନି ତମେ, ସିଧା ଘୋଷାଡ଼ି ଘୋଷାଡ଼ି ଏଇଠିକି ନେଇ ଆସିଲ।
ସେମାନଙ୍କ ଆଗରେ ମୁଁ କେମିତି କିଛି କହିପାରିଥାନ୍ତି? ସେମାନେ ସମସ୍ତେ ମୋ ନିଜର।
ଆଚ୍ଛା, ତାହେଲେ କ'ଣ ମୁଁ ପର? ତମେ ତ କଥା ଦେଇଥିଲ ନା ମୋ ସାଥ ଦବାକୁ, ତାହେଲେ ଏବେ ଦିଅ ନା। ତମକୁ କ'ଣ ସତରେ ଲାଗୁଛି ଯେ ମୁଁ ଏସବୁ ଜାଣିଶୁଣି କରିଛି?
ମୋ କହିବାର ମାନେ ସେୟା ନୁହେଁ ଜ୍ୟୋତି, ମୋ କଥା ବୁଝ। ଆମେ ଦୁଇ ଜଣ କ'ଣ ନିଷ୍ପତ୍ତି ନେଇଥିଲେ? ଆମେ ଚେଷ୍ଟା କରିବା ମାନସୀଙ୍କୁ ତାଙ୍କ ଜୀବନରେ ଆଗକୁ ବଢ଼ିବାରେ ସାହାଯ୍ୟ କରିବା, ଏହା ନିଷ୍ପତ୍ତି ନେଇଥିଲେ ନା? କେମିତିକା ସାହାଯ୍ୟ କରୁଛ ତମେ କୁହ ମୋତେ?
ମୁଁ ତମ ଦୁହେଁଙ୍କ ଝଗଡ଼ା ମଝିରେ ପଶିବା ପାଇଁ ଚାହୁଁନଥିଲି, ହେଲେ ମୋ ଯୋଗୁଁ ଝଗଡ଼ା ହେବାରୁ ମୁଁ ନିଜକୁ ଆଉ ଅଟକେଇ ପାରିଲିନି। ଜୀବନ ବାବୁ, ଆପଣ ମୋ ପାଇଁ ଆଉ ଚିନ୍ତା କରନ୍ତୁନି। ଜ୍ୟୋତି ଯଦି ସଧବା ହେଇ ସଜବାଜ ହେବା ପାଇଁ ଚାହୁଁଛି, ତାହେଲେ ତାକୁ କରିବାକୁ ଦିଅନ୍ତୁ। ବହୁତ ଭାଗ୍ୟବତୀ ସେ, ତା ସ୍ୱାମୀ ତା ପାଖରେ ଅଛନ୍ତି।
ଅପା, ମୋ ଦ୍ୱାରା ଯାହା ବି ହେଇଛି ସେଇଟା ଭୁଲ ଥିଲା। ଅପା, ତୁ ଠିକ ଅଛୁ ନା?
ମାନସୀ, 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 ତମେ ଠିକ ଅଛ? ମାନସୀ।
ଅପା, ତୁ ଠିକ ଅଛୁ ନା?
ଥାଉ ଥାଉ ଜ୍ୟୋତି, ଆଜି ତମେ ମାନସୀଙ୍କର ବହୁତ ସାହାଯ୍ୟ କରିଛ ଜ୍ୟୋତି, ମୁଁ ସମ୍ଭାଳି ନେବି। ମାନସୀ, ତମେ ଠିକ ଅଛ ନା? ଚାଲ, ମୁଁ ତମକୁ ତମ ରୁମ୍ରେ ଛାଡ଼ି ଦେଇକି ଆସିବି ଆରାମସେ।
ଇଏ କେମିତିକା ଅନୁଭବ? ସାନ ବାବୁ ତ ଅପାକୁ ସାହାଯ୍ୟ କରୁଛନ୍ତି, ହେଲେ ମତେ କାହିଁକି ଏତେ ଖରାପ ଲାଗୁଛି?
ଜୀବନ, ମାନସୀର କ'ଣ ହେଇଛି?
ମା, ହଠାତ୍ ମାନସୀଙ୍କର ମୁଣ୍ଡ ବୁଲେଇ ଦେଲା ତ ସେଇଥିପାଇଁ ତାଙ୍କୁ ତାଙ୍କ ରୁମ୍ରେ ଛାଡ଼ିବାକୁ ନେଉଛି।
ହଉ ଜୀବନ, ତୁ ଜମା ଚିନ୍ତା କରନା, ଆମେ ନେଇକି ତାକୁ ଛାଡ଼ିଦେବୁ ଭିତରେ। ଆ ମାନସୀ, ଆମେ ଛାଡ଼ି ଦେଉଛୁ। ଆ ମା, ଆସିଲୁ ଆ।
ମାନସୀ,
ମାରେ, ତତେ ଏବେ ଟିକେ ଭଲ ଲାଗୁଛି ତ?
ତମ ସମସ୍ତଙ୍କୁ ମୁଁ ଏଇଥିପାଇଁ ଡାକିଛି ଯେ ଜ୍ୟୋତି ଆଜି ଯାହା ବି କରିଛି, ପୁଣି ଥରେ ଲଜ୍ଜାରେ ଆମ ସମସ୍ତଙ୍କ ମୁଣ୍ଡ ତଳକୁ ହେଇଯାଇଛି। ହେଲେ ଏ କଥା ବି ସତ ଯେ ଆଜି ହେଉଛି ପବିତ୍ର ରଥଯାତ୍ରା, ଆଉ ଜୀବନ ସମସ୍ତଙ୍କ ଆଗରେ କଥା ଦେଇଛି, ଜ୍ୟୋତି ଆଉ ସିଏ ଦି ଜଣ ଯାକ ମିଶି ଏ ପରିବାରର ଉତ୍ତରାଧିକାରୀକୁ ଆଗକୁ ଆଣିବେ। ଆମ ପବନ ଆମ ପାଖକୁ ପୁଣି ଥରେ ଫେରିଆସୁ, ଆଉ ସେଥିପାଇଁ ଜ୍ୟୋତିକୁ ମହାପ୍ରଭୁଙ୍କ ପୂଜା କରିବାକୁ ହବ।
ପୁରା ଠିକ୍ କହିଛନ୍ତି ମା। ଏମିତି ଗୋଟେ ଶୁଭ ଦିନରେ ତମ ଦି ଜଣଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କୁ ପୂଜା ଦେବା ଉଚିତ। ଜୀବନ, ତୁ ଜ୍ୟୋତିକୁ ରଥଯାତ୍ରାକୁ ନେଇଯା।
ତମେ ମାନେ କେହି କିଛି ଠିକ କରିନ। ଆରେ ଯୋଉ ଝିଅ ମୋ ପୁଅର ପୂଜାରେ ନାଚ ବଲି ହେଇ ଆସିଗଲା, ତମେ ତା ହାତରେ ପୂଜା କରାଉଛ। ଏସବୁ ଭୁଲ ମା ଠାକୁରାଣୀ।
ରଘୁ, ଆଜିକାଲି ତୋ ସ୍ତ୍ରୀର ପାଟି ଆଉ ହାତ ଦିଟା ଯାକ ବହୁତ ଅଧିକ ଚାଲୁଛି, ତାକୁ ନେଇଯା।
ନେଇଯାଉଛି ମା, କାହିଁକି ନା ଏ ଯୋଉ ବିନା ମତଲବରେ ମଜା ଚାଲିଛି ନା, ତାକୁ ଦେଖିବା ପାଇଁ ଆମର ସଉକ ନାହିଁ। ମୋ ପବନ ଏବେ ବି ବଞ୍ଚିଛି, ତାର କିଛି ବି ହେଇନି। ସେ ଫେରିବ, ପୁରା କଡା କରି ଫେରିବ, ଏଇ ଆମ ଘର ଦୁଆର ଦେଇକି ଫେରିବ। କୋଉ ଓଢ଼ଣୀ ଖୋଳା ସ୍ତ୍ରୀ ଲୋକର ଗର୍ବ ନୁହଁ। ମୋହିନୀ, ଚାଲ।
ମା ଠାକୁରାଣୀ, ଥରେ ଥଣ୍ଡା ମନରେ ଭାବନ୍ତୁ, ଯଦି ଜ୍ୟୋତି ପୂଜା କରିବା ପାଇଁ ଯିବ ତାହେଲେ ଶାଶୁମାଙ୍କୁ ବହୁତ ଖରାପ ଲାଗିବ। କିଛି ଦିନ ପାଇଁ ଉତ୍ତରାଧିକାରୀ ପାଇବାର ଜିଦ୍ ଛାଡ଼ି ଦିଅନ୍ତୁ ନା।
ରଘୁ ଆଉ ମୋହିନୀର କଷ୍ଟକୁ ମୁଁ ବୁଝିପାରୁଛି, କାହିଁକି ନା ମୁଁ ବି ଜଣେ ମା। ହେଲେ କିଛି ନିଷ୍ପତ୍ତି ହୃଦୟରୁ ନୁହଁ, ବୁଦ୍ଧିର ସହିତ ନେବାକୁ ହୁଏ। ଆଉ ଏମାନଙ୍କୁ ଉତ୍ତରାଧିକାରୀ ଦେବାକୁ ହିଁ ହବ। ଏ ଘରର ନାଁ ଆଗକୁ ଯାଉ, ଆଉ ତାର ଦାୟିତ୍ୱ ହେଉଛି ଜ୍ୟୋତି କାନ୍ଧରେ। ଜ୍ୟୋତି, ତୁ ମତେ କେବେ ବି ନିରାଶ କରିବୁନି, ବୁଝିପାରିଲୁ?
ତାହେଲେ ମୁଁ ବି ଜ୍ୟୋତି ସାଥିରେ ଯାଉଛି, ତା ସହିତ କିଏ ରହିବା ଦରକାର।
ନା ମାନସୀ, ମାନେ ମୁଁ କ'ଣ କହୁଥିଲି କି, ଏଇ ତ ଟିକେ ଆଗରୁ ତୁ ଚାଲି ପାରୁନଥିଲୁ ନା, ଜୀବନ ତ ହାତ ଧରି ଧରିକା ନେଉଥିଲା, ତାହେଲେ ତୁ ଏବେ କେମିତି ବାହାରକୁ ଯିବା କଥା କହୁଛୁ? ତୁ ଗୋଟେ କାମ କର ମା, ତୁ ଟିକେ ବିଶ୍ରାମ କର, କାହିଁକି ନା ଜୀବନ ତ ଜ୍ୟୋତିକୁ ନେଇକି ପୂଜାରେ ବ୍ୟସ୍ତ ରହିବ ନା, ତତେ ତ ଆଉ ସେ ଧରି ଧରିକା ବୁଲି ପାରିବନି। ହଁ।
ଜୀବନ, ଯା, ଶୀଘ୍ର ଯାଇ ଲୁଗା ବଦଳେଇ ଦେଇଆ, ଯା।
ମୁଁ ଠିକ୍ କରିଛି ନା ବାପା? ତୁ ଯାହା ଯାହା କହିଥିଲୁ ମୁଁ ଠିକ୍ ସେଇଆ କରିଛି, ତୋ ଆତ୍ମାର ଶାନ୍ତି ପାଇଁ।
ଏସବୁ ଆପଣ କରିଛନ୍ତି ଖୁଡ଼ି? ହେଲେ କାହିଁକି କହୁଛନ୍ତି ପବନ ବାବୁ ଆପଣଙ୍କୁ କହିଥିଲେ ଏସବୁ କରିବାକୁ?
କାହିଁକି ନା ମୋ ପୁଅ ପବନ ଆସିଥିଲା, ସିଏ ମତେ କହିଲା ତା ଆତ୍ମାକୁ ଶାନ୍ତି ମିଳୁନି, ତୋରି ଯୋଗୁଁ ସେ ଭୂତ ହେଇଯାଇଛି। ମୋ ପୁଅ ବିଚାରା ସ୍ୱର୍ଗକୁ ଯାଇ ନ ପାରି ନର୍କର ନିଆଁ କୁଣ୍ଡରେ ପଡ଼ି ଛଟପଟ ହଉଛି ସେ।
ଭୂତ? ଖୁଡ଼ି, ଆପଣ କିଛି ଗୋଟେ ଦୁଃସ୍ୱପ୍ନ ଦେଖିଥିବେ। ଏମିତି କ'ଣ କେବେ ହୁଏ? ନାହିଁ, ଏମିତି ତ ହୁଏନି।
ଦୁଃସ୍ୱପ୍ନ ତ ଏବେ ତୁ ଦେଖିବୁ ଜ୍ୟୋତି। ତୁ କ'ଣ ଭାବିଛୁ ମୋ ପୁଅ ପବନକୁ ରାସ୍ତାରୁ ହଟେଇ ଦେଇ ତୁ ଶାନ୍ତି ପାଇବୁ? ହଁ, ମୋ ପବନର ତୋଠୁ ପ୍ରତିଶୋଧ ନେବା ଉଚିତ, ଆଉ ତା ପାଇଁ ମୁଁ ତୋଠୁ ପ୍ରତିଶୋଧ ନେବି।
ସାବଧାନ ହେଇ ରହିବୁ।
ଖୁଡ଼ି, ଆପଣ ଏଇଠି କ'ଣ କରୁଛନ୍ତି? କିଏ ଆସିଥିଲା କାଲି ରାତିରେ? କିଏ କ'ଣ ଖୁଡ଼ିଙ୍କ ସାଥିରେ ଖେଳୁଛି? ଖୁଡ଼ି, ମୋତେ ନା ଆପଣଙ୍କ ପାଇଁ ବହୁତ ଚିନ୍ତା ହେଉଛି। ମୋତେ ଲାଗୁଛି ଆପଣଙ୍କ ମନରେ ଚାପ ପଡ଼ିଛି, ନହେଲେ କେହି ଜଣେ ଜାଣି ଜାଣି ଆପଣଙ୍କ ସହିତ ଖେଳ ଖେଳୁଛି।
ଚିନ୍ତା ତ କରିବୁ ତୁ, କାହିଁକି ନା ତୋ ପାଇଁ ମୋ ମନରେ ବହୁତ କଷ୍ଟ ହେଇଛି। ପାପ କରିଛି ତୁ, ପାପ। ଏବେ ତାର ପ୍ରାୟଶ୍ଚିତ କେମିତି କରିବାକୁ ହବ ସେ କଥା ମୋ ପୁଅ ପବନ କହିବ। ବାସ୍, ଖାଲି ଅପେକ୍ଷା କର, ଅପେକ୍ଷା।
ଏହିସବୁ ପଛରେ ସତଟା କ'ଣ ମୁଁ ନିଶ୍ଚୟ ଖୋଜିକି ବାହାର କରିବି ଖୁଡ଼ି।
ଜ୍ୟୋତି, ଚାଲ ଯିବା, ପୂଜା ପାଇଁ ଡେରି ହେଉଛି, ଚାଲ।
ଏ ଦୁହେଁ ଯେତେ ଅଧିକ ସମୟ ସାଥୀ ହେଇ କଟେଇବେ ସେତେ ନିକଟତର ହେଇଯିବେ। କେମିତି ୟାଙ୍କୁ ମୁଁ ଅଟକେଇବି?
ମୁଁ ଜାଣିଛି ତୁ ସେଇ ଦି ଜଣଙ୍କ ଉପରେ ବହୁତ ରାଗିଛୁ। ତୋ ସଂସାର ଉଜାଡ଼ି ଦେଇ ସେମାନେ ନିଜ ବଂଶ ବଢ଼ିବା ପାଇଁ ଯାଉଛନ୍ତି। ହେଲେ ତୁ ଚିନ୍ତା କରନା, ନିଜ ଲକ୍ଷ୍ୟରେ କେବେ ବି ପହଞ୍ଚି ପାରିବେନି ଜ୍ୟୋତି ଆଉ ଜୀବନ। ଜ୍ୟୋତି ମୋଠୁ ମୋ ପୁଅକୁ ଛଡ଼େଇ ନେଇଛି, ମୁଁ ତାକୁ ପିଲା ଜନ୍ମ କରିବା ପାଇଁ ଯୋଗ୍ୟ କରି ରଖିବିନି। ମୋ ପୁଅ ପବନ ଆସିଥିଲା, ସେ ମୋତେ କହିଛି କ'ଣ କରିବାକୁ ହବ। ମୁଁ ବି ମୋ ଖେଳ ଖେଳି ସାରିଛି। ତାଙ୍କ ସାଥିରେ ବି ସେଇଆ ହବ ଯାହା ମୋ ପୁଅ ସାଥିରେ ହେଇଛି।
ମୁଁ ତ ଖାଲି ଜ୍ୟୋତିକୁ ରାସ୍ତାରୁ ହଟେଇବା ପାଇଁ ଚାହୁଁଥିଲି। ଯଦି ଜୀବନ ବାବୁଙ୍କର କିଛି ହେଇଯାଏ ତାହେଲେ?
ମାନସୀ, ଚୁପ୍! ଆଉ ଗୋଟେ ବି ଶବ୍ଦ ନୁହେଁ।
ହର ହର ମହାଦେବ, ମୋ ସହିତ ଏସବୁ କ'ଣ ହେଉଛି? ମୋତେ ଏତେ ଖରାପ ଲାଗୁଛି କାହିଁକି? ମହାଦେବ, ମୋତେ ଏସବୁ କିଛି ବି ଭାବିବାର ନାହିଁ।
ହୁସିଆର ହେଇକି ବସ, ଆଉ ସିଟ୍ ବେଲ୍ଟ ଲଗେଇ ଦିଅ, ସିଟ୍ ବେଲ୍ଟ।
ହଁ, ହୋସିଆର ହେଇ ତ ମୋତେ ବସିବାକୁ ପଡ଼ିବ, କାହିଁକି ନା ତମ କାନ୍ଧ ତ ମୋ ଭାର ଉଠେଇ ପାରିବନି ନା। ହଁ, ତା ଛଡ଼ା ତମେ ବହୁତ ଥକି ଯାଇଥିବ ନା, କାରଣ ସମସ୍ତଙ୍କୁ ସାହାରା ଦେଇ ଯୋଉ ବୁଲଉଛ।
ସବୁ କଥାରେ ଥଟ୍ଟା ମଜା କରିବା ଦରକାର ନାହିଁ। ଯାହା କହିବାର ଅଛି ସିଧା ସିଧା କହିପାରିବ।
ଯଦି ବି ମୁଁ ସିଧା ସିଧା କହିଦେବି, ତମକୁ କ'ଣ ଫରକ ପଡ଼ିବ କହିଲ? ତମେ କୋଉ ମୋ କଥା ମାନି ନେବ କି? ତମ ମନ ଯୋଉ ବାଜେ କଥାଟା କହିବ, ତମେ ସେଇ କଥାଟାକୁ ମାନିବ। ଭାରି ଆସିଲେ ବାହାଘରକୁ ମାନିଲା ବାଲା। ଆଉ କ'ଣ କହିଥିଲ ତମେ? ମତେ ଭରସା କରିବ, ମୋର ସାଥ ଦବ। ହେଲେ ଯେତେବେଳେ ଭରସା କରିବାର ସମୟ ଆସିଲା, ମୋ ଉପରେ ଚିଲେଇଲ, ରାଗିକି ମୋ ହାତ ଧରି ସେଠୁ ଟାଣି ଟାଣିକି ନେଇ ଆସିଲ, ଆଉ ଏମିତିକି ମତେ କିଛି କହିବାକୁ ସୁଯୋଗ ବି ଦେଲନି।
ଶୁଣ ଜ୍ୟୋତି, ଏକଦମ ଠିକ୍ କହିଛ ତମେ। ମୁଁ କିଛି ବି ବୁଝେନି। ମାନୁଛି ମୁଁ ଟିକେ ଅଧିକା କହିଦେଇଥିଲି, ଆଉ ସେଇଥିପାଇଁ ସରି।